ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ରାଜ୍ୟରେ ଆରମ୍ଭ ହୋଇଯାଇଛି କୃଷି ବିଦ୍ୟାନିଧି ଯୋଜନା। ଏହି କୃଷି ବିଦ୍ୟାନିଧି ଯୋଜନା ଯେଉଁ ଆରମ୍ଭ ହୋଇଛି, ଏହାକୁ ରାଜ୍ୟ ସରକାରଙ୍କ ତରଫରୁ ଏକ ନୋଟିଫିକେସନ୍ ବାହାରିଛି ବା ଏକ ଆଡ଼ଭର୍ଟାଇଜ୍ ବାହାରିଛି। ଯେଉଁ ପିଲାମାନେ ସିଏମ୍ କିଷାନ ଯୋଜନାର ହିତାଧିକାରୀ ପିଲାମାନଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନାର ଉନ୍ମୋଚନ କରାଯାଇଛି ଏବଂ ଏଥିରେ ଆପଣ କ'ଣ କରିପାରିବେ? ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଏଥିରେ ଯେଉଁ କୃଷି ବିଦ୍ୟାନିଧି ଯୋଜନାରେ ଆପଣ ମଧ୍ୟ ଟଙ୍କା ପାଇପାରିବେ ଏବଂ କେତେ ଟଙ୍କା ପାଇବେ, କେଉଁ କୋର୍ସ ପାଇଁ କେତେ ଟଙ୍କା ପାଇବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ କେତେ ଟଙ୍କା ପାଇବେ, ମୁଁ ମଧ୍ୟ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଇଦେବି। ଫ୍ରେଣ୍ଡସ୍, ଇଏ ହେଉଛି ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବାହାରିଛି, ଏଥିରେ ହେଉଛି କ୍ଷୁଦ୍ର ଓ ନାମମାତ୍ର, ସେଇଭଳି ଭାବରେ ଭୂମିହୀନ କୃଷକ ପରିବାରର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନା ଆଣିଛନ୍ତି। ଏକ ଅପୂର୍ବ ସୁଯୋଗ ଆଣିଛି ରାଜ୍ୟ ସରକାରଙ୍କ ତରଫରୁ। ଯେଉଁ ଆଡ଼ଭର୍ଟାଇଜଟି ଦିଆଯାଇଛି, ପେପର ମାନଙ୍କରେ ଦିଆଯାଇଛି ଏବଂ ଟ୍ୱିଟ୍ ମଧ୍ୟ ହୋଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଛନ୍ତି ବା ଭୂମିହୀନ କୃଷକ ପରିବାରର ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କୃଷି ବିଦ୍ୟାନିଧି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ଏହି କୃଷି ବିଦ୍ୟାନିଧି ଯୋଜନାରେ ଅନ୍ତର୍ଭୁକ୍ତ ହେଲା ପରେ ସେମାନଙ୍କୁ ସ୍କଲାରସିପ୍ ପାଇଁ କିଛି ଟଙ୍କା ଦିଆଯିବ ଏବଂ ଆପଣମାନଙ୍କୁ ପ୍ରତିବର୍ଷ ଟଙ୍କା ମଧ୍ୟ ମିଳିବ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, କୃଷକ ପରିବାରର ଉଦୀୟମାନ ଛାତ୍ରଛାତ୍ରୀମାନଙ୍କର ବୃତ୍ତିଗତ ଓ ବୈଷୟିକ ଶିକ୍ଷା ପାଇଁ ମିଳିବ ଆର୍ଥିକ ସହାୟତା। ଏଇ ଯେଉଁ ସହାୟତାଟା ମିଳୁଛି ଆପଣମାନଙ୍କୁ, ଯେଉଁମାନେ କୃଷକ ପରିବାରର ଉଦୀୟମାନ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବୃତ୍ତିଗତ ଶିକ୍ଷା ବା ବୈଷୟିକ ଶିକ୍ଷା କ୍ଷେତ୍ରରେ ଏହି ଆର୍ଥିକ ସହାୟତା ମିଳିବ। ସେଭଳି ଭାବରେ ଦେଖନ୍ତୁ, AISHE ମାନର ସରକାରୀ ଶିକ୍ଷାନୁଷ୍ଠାନର ସମସ୍ତ ଖର୍ଚ୍ଚ ଓ ବେସରକାରୀ ଶିକ୍ଷାନୁଷ୍ଠାନର ନିର୍ଦ୍ଧାରିତ ହାରରେ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏବଂ ରାଜ୍ୟ ସରକାର କ'ଣ କରିବେ? AISHE, ମୁଁ ଏହାର ଫୁଲ୍ ଫର୍ମ ମଧ୍ୟ ଆପଣଙ୍କୁ ଆ ପରେ ଦେଖାଇଦେବି। ଏବଂ ଏଇ ଅଧୀନରେ ଯେଉଁ ସ୍କୁଲ ଗୁଡ଼ିକ ବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଆସୁଛି, ସେମାନେ ସେଇ ଶିକ୍ଷାନୁଷ୍ଠାନର ସମସ୍ତ ଖର୍ଚ୍ଚ ଓ ସରକାରୀ ଶିକ୍ଷାନୁଷ୍ଠାନର ନିର୍ଦ୍ଧାରିତ ହାରରେ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏବଂ ଏହାଦ୍ୱାରା କ'ଣ ହେଉଛି, ମୋହନ ସରକାର ମଧ୍ୟ ଏହାକୁ କ'ଣ କରିଛନ୍ତି ନା ଆଡ଼ଭର୍ଟାଇଜମେଣ୍ଟରେ କହିଛନ୍ତି। ଏବଂ ସେଇଭଳି ଭାବରେ ଉନ୍ନତ ଶିକ୍ଷାନୁଷ୍ଠାନର ଯଥା IIT, IIM ଏବଂ ନିଟ୍, AIIMS ଏବଂ ICAR ଗୁଡ଼ିକରେ ଉଚ୍ଚଶିକ୍ଷା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ ସରକାରୀ ସହାୟତା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ସହାୟତା ମିଳିବ, ଇଏ ହେଉଛି IIT, IIM ଏବଂ ନିଟ୍ ପିଲାଙ୍କୁ। ସେଭଳି ଭାବରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ସରକାରୀ ସହାୟତା ମିଳିବ। ଏବଂ ଏହି ସହାୟତା କିଭଳି ଭାବରେ ଆପଣ ଆପ୍ଲାଏ କରିବେ, ମୁଁ ମଧ୍ୟ ତାହା କହିଦେଉଛି। ଏବଂ ଯୋଗ୍ୟ ଶିକ୍ଷାର୍ଥୀମାନେ ଆବେଦନ କରନ୍ତୁ ww.scholarship.odisha.gov.in। ମୁଁ ମଧ୍ୟ ଏଠାକୁ ଯାଇକି ଆପଣଙ୍କୁ ଦେଖାଇଦେବି କେଉଁଠାରେ କେମିତି ଆପଣ ଆପ୍ଲାଏ କରିବେ ଏବଂ କ'ଣ ନୋଟିଫିକେସନରେ ବାହାରିଛି। ଫ୍ରେଣ୍ଡସ୍, ସେଇଭଳି ଭାବରେ ଆପଣ 2024-25 ଶିକ୍ଷାବର୍ଷ ପାଇଁ ଅନଲାଇନ୍ ପଞ୍ଜୀକରଣ ମଧ୍ୟ କରିପାରିବେ। ଏବଂ ଏଇ ଯେଉଁ ପଞ୍ଜୀକରଣ ରହିଛି, ଏହା ହେଉଛି 10 ନଭେମ୍ବର 2024ରୁ 25 ଡିସେମ୍ବର 2024 ମଧ୍ୟରେ ଏଇ ଅନଲାଇନ୍କୁ କରିପାରିବେ। ଏବଂ ଅନଲାଇନ୍ କେଉଁଥିରେ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ରଖୁଛି। ଫ୍ରେଣ୍ଡସ୍, ଯେଉଁ ଷ୍ଟୁଡ଼େଣ୍ଟମାନେ ସ୍କଲାରସିପ୍ ପାଇବାକୁ ଚାହୁଁଛନ୍ତି, କୃଷକ ବିଦ୍ୟାନିଧି ଯୋଜନାରେ ସ୍କଲାରସିପ୍ ପାଇବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏଇସବୁକୁ ଆପ୍ଲାଏ କରନ୍ତୁ। ଏବଂ କିଭଳି ଭାବରେ ଆପ୍ଲାଏ କରିବେ, ମୁଁ ମଧ୍ୟ ତାହା କହି ରଖୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ହେଉଛି ମାରିଲି ଯେ scholarship.odisha.gov.inକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଫ୍ରେଣ୍ଡସ୍, ଏଇଭଳି ପେଜ୍ ଖୋଲିଗଲା ପରେ ଏଇଠି ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଓପନିଂ ଦି ପୋର୍ଟାଲ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ AY 2024-25। ଏଇଟାକୁ କ'ଣ କରିବେ? ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଦେଖନ୍ତୁ, ଏଠାରେ ପହଞ୍ଚିଯିବ ତା'ର ସାଇଟ୍ଟି। ଏଠାରେ ଲେଖାଯାଇଛି ଏ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ AY 2024-25। ଏବଂ ଏଲିଜିବଲ୍ ଯେଉଁ ଜେନେରାଲ, ST, SC, OBC, SEBC ଏବଂ EBC ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ମଧ୍ୟ ଏଠାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେଭଳି ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ରହିଛି ତା'ର ଲାଷ୍ଟ ଡେଟ୍ ଓପନିଂ ହେଉଛି, date of online application student ହେଉଛି 10/11/2024 ଏବଂ ଲାଷ୍ଟ ଡେଟ୍ ଯଦି ଆପଣ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ 25/12/2024। ଏଠାରେ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିଲି, ଏଠାରେ ମଧ୍ୟ ଦେଇଦେଇଛି ଯେ 10 ନଭେମ୍ବର 2024ରୁ 25 ଡିସେମ୍ବର 2024 ତା'ର ଲାଷ୍ଟ ଡେଟ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ଆପଣ କ'ଣ କରିବେ? ଆପଣ ଦେଖିଦେବେ, ଏଇ ପୋର୍ଟାଲକୁ ଯାଇକି ଦେଖିଦେବେ ଏବଂ ଏଠାକୁ ଯାଇକି ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତା'ର ଯେଉଁ ଡାଉନଲୋଡ଼୍ ଆର ଫର୍ମାଟ୍ ଯାହା ଅଛି ବା ଏଇ ଏଲିଜିବୁଲ୍ କ୍ରାଇଟେରିଆ ଭିତରେ ଆପଣ ଯିବାକୁ ହେଲେ କ'ଣ ସବୁ ଅଛି, ଆପଣ ଡାଉନଲୋଡ଼୍ ମାରିବେ। ମୁଁ ମଧ୍ୟ ଏହାକୁ ଡାଉନଲୋଡ଼୍ କରିଛି। ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ବା ଖୋଲିଯିବ PDFଟି ଏବଂ ଏଇ PDFଟିକୁ ଆପଣମାନେ ଭଲ ଭାବରେ ପଢ଼ିବେ ଏବଂ ଦେଖିବେ। ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଏଇ ଯେଉଁ PDFଟି, ଇଏ ହେଉଛି କ'ଣ ନା Department of Agriculture and Farmer Empowerment ଆ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏ ନୋଟିଫିକେସନ୍ଟି ବାହାରିଛି। ଏଥିରେ ହେଉଛି ଯେ ଗାଇଡ଼ଲାଇନ୍ ଅଫ୍ କୃଷି ବିଦ୍ୟାନିଧି ଯୋଜନା। ଏଇ କୃଷି ବିଦ୍ୟାନିଧି ଯୋଜନାରେ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି ଏବଂ କୃଷି ବିଦ୍ୟାନିଧି ଯୋଜନା ଅଧୀନରେ ଆପଣମାନେ କିଭଳି ଭାବରେ ଟଙ୍କା ପାଇପାରିବେ ଏବଂ କେତେ ଟଙ୍କା ପାଇବେ ମଧ୍ୟ ତାହା କହି ରଖୁଛି। ଏଠାରେ ଦେଖିଦେବା ଯେ କେଉଁ କୋର୍ସ ପାଇଁ ଏଥିରେ ଅନ୍ତର୍ଭୁକ୍ତ ରହୁଛି, କେଉଁ କେଉଁ କୋର୍ସ ବା ସବଜେକ୍ଟ ଏଥିରେ ଅନ୍ତର୍ଭୁକ୍ତ ରହୁଛି, ଯାହାଦ୍ୱାରା କି ପିଲା ଏଥିରୁ ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି professional and technical graduation course ଗୁଡ଼ିକ ରହୁଛି, ଯେଭଳି ଭାବରେ MBBS, BDS, BHMS ଏବଂ BAMS, B Pharma, BSc nursing, ସେଭଳି ଭାବରେ ନର୍ସିଂ ଏବଂ ରହୁଛି ଯେଉଁ ଟାଇପ୍ର ଆପଣ ଦେଖନ୍ତୁ, BSc fishery ରହୁଛି, ସେଭଳି ଭାବରେ ବିଟେକ୍ ରହୁଛି। ଏଗ୍ରିକଲଚର ଉପରେ ଯଦି ଆପଣ ବିଟେକ୍ କରୁଛନ୍ତି, ସେଭଳି BBA, BCA and ଏଇଗୁଡ଼ିକ ରହୁଛି ସବୁ ବିଦ୍ୟା କୃଷି ନିଧି ଯୋଜନା ଅନ୍ତର୍ଭୁକ୍ତରେ। ଆହୁରି ପୁଣି ରହୁଛି ଦେଖନ୍ତୁ, ମାଷ୍ଟର ଡିଗ୍ରୀ ପୋଷ୍ଟ ବା post graduation level professional technical ଯେଉଁମାନେ ରହୁଛି, ଏମ୍ଟେକ୍ ରହୁଛି, MCA ରହୁଛି, MC ରହୁଛି, PG ରହୁଛି, PG medical ରହୁଛି ଏବଂ MBA, MCA, M Pharma ମଧ୍ୟ ରହୁଛି ଏଥିରେ। ଏଥିରେ ଆପଣ ଉପକୃତ ହୋଇପାରିବେ ଯେଉଁମାନେ କି ବିଦ୍ୟା କୃଷି ବିଦ୍ୟାନିଧି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଫ୍ରେଣ୍ଡସ୍, ସେଇଭଳି ଭାବରେ ଦେଖନ୍ତୁ, ଏଇ ଯେଉଁ ଫର୍ମାଟ୍ଟି ରହିଲା, ଏଇ ଫର୍ମାଟ୍ରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ କହି ରଖୁଛି। ସେଇଭଳି ଭାବରେ ସିମିଲାରଲି ଡିପ୍ଲୋମା କୋର୍ସରେ ମଧ୍ୟ ଡି ଫାର୍ମା, DMLT ଏବଂ DMRT ଏଇଭଳି ଭାବରେ ଯେଉଁମାନେ ଅଛନ୍ତି ବା GNM, ANM, ଏଇ ଯେଉଁ କୋର୍ସ ମଧ୍ୟ ଏଠାରେ ବିଦ୍ୟା କୃଷି ନିଧି ଅନୁଯାୟୀ କରିପାରିବେ। ସେଇଭଳି ଭାବରେ ITI ମଧ୍ୟ ଯଦି କରୁଛନ୍ତି, ତାହେଲେ ମଧ୍ୟ ଆପଣ ପଇସା ପାଇପାରିବେ। ସେଇଭଳି ଭାବରେ ଟେକ୍ନିକାଲି ପ୍ରଫେସନାଲ୍ କୋର୍ସ ରହୁଛି ଯେଉଁଗୁଡ଼ାକ ଆଉ ମୁଁ ଆପଣମାନଙ୍କୁ ମଧ୍ୟ ଆଡ଼ଭର୍ଟାଇଜରେ ଦେଖେଇଥିଲି। ଦେଖନ୍ତୁ, ଏଠାରେ ମଧ୍ୟ ଆଡ଼ଭର୍ଟାଇଜରେ ଦେଖେଇଥିଲି। ଏଇ ଯେଉଁ ଆଡ଼ଭର୍ଟାଇଜରେ ଦେଖେଇଥିଲି, IIT, IIM ଏବଂ ନିଟ୍, IIMS, ଏଇଭଳି ଭାବରେ ଏଠାରେ ମଧ୍ୟ ତା'ର ଲେଖାଯାଇଛି ଆଡ଼ଭର୍ଟାଇଜଟି, କୃଷି ବିଦ୍ୟାନିଧି ଯୋଜନା ଅଧୀନରେ ଯାଇପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣ ଡିଟେଲ୍ସ ଏହାକୁ ପଢ଼ି ନେବେ ଏବଂ ମୁଁ ମଧ୍ୟ ଆପଣଙ୍କୁ ଏହା ପରେ କହିଦେଉଛି କେଉଁଥିରେ କେତେ ଟଙ୍କା ମିଳୁଛି, ତାହା ମଧ୍ୟ ମୁଁ କହିଦେଉଛି। କେଉଁ କୋର୍ସ ପାଇଁ ବା କେଉଁ କୋର୍ସରେ ଆପଣ ଯଦି ପାଠ ପଢ଼ୁଛନ୍ତି, ତାହେଲେ କେତେ ଟଙ୍କା ଏଥିରେ ମିଳୁଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଏଠାରେ ହେଉଛି ଦେଖନ୍ତୁ, courses of covered under କୃଷି ବିଦ୍ୟାନିଧି ଯୋଜନା ଅଣ୍ଡରରେ କେଉଁ କେଉଁ କୋର୍ସ ସବୁ ଯାଉଛି ଏବଂ କେତେ ଟଙ୍କା ମିଳୁଛି ଏବଂ ଆନୁଆଲ୍ କେତେ ଟଙ୍କା ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ରହୁଛି ଫାଷ୍ଟ MBBS। MBBS ରହୁଛି DMET 4 ବା 5 ଇୟର୍ସ ପିଲାମାନେ 37,950 ଟଙ୍କା ପାଇବେ। ସେଇଭଳି ଦେଖନ୍ତୁ, BDS DMET ଯେଉଁ 4 ଇୟର୍ସ କୋର୍ସ ରହୁଛି, ତାହା 37,950। ବି ଫାର୍ମା ମଧ୍ୟ 35,000। BSc nursing ହେଉଛି 19,400। ସେଇଭଳି ଭାବରେ DMLT ହେଉଛି 18,000 ଏବଂ GNM ହେଉଛି 36,000, ANM ହେଉଛି 68,000। ଏଇଭଳି ଭାବରେ ଆପଣମାନେ ଗୋଟି ଗୋଟି କରିକି ଦେଖେଇବେ। ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇ ରଖୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଭଳି ଭାବରେ ଯେଉଁ କେତେ ଟଙ୍କା ଆପଣଙ୍କର ଯେଉଁ କୋର୍ସ ସେଇ ଅନୁଯାୟୀ କେତେ ଟଙ୍କା ମିଳୁଛି, ଆପଣମାନେ ମଧ୍ୟ ଏଇ ଯେଉଁ ଡାଉନଲୋଡ଼୍ କରିକି ଫର୍ମଟାରୁ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ MC nursing ବାଲାଙ୍କୁ ମିଳୁଛି 21,000। ସେଭଳି ଭାବରେ MC pharma ବାଲାଙ୍କୁ ମିଳୁଛି 54,000 ଏବଂ BBA ପାଇଁ ଯେଉଁମାନଙ୍କୁ ମିଳୁଛି 30,000, BCA ପାଇଁ ମିଳୁଛି 30,000 ଏବଂ MBA ପାଇଁ ମିଳୁଛି 65,000। ସେଭଳି ଭାବରେ ITI ଓ ITC କରୁଥିଲେ ମିଳୁଛି 5,000। ଫ୍ରେଣ୍ଡସ୍, ଦେଖନ୍ତୁ, ଡିପ୍ଲୋମା ପଲିଟେକ୍ନିକ୍ କରୁଥିଲେ 26,000। ଏଠି ଯଦି ଆପଣ ବିଟେକ୍ ଏଗ୍ରିକଲଚର କରୁଛନ୍ତି, ତାହେଲେ 60,000 ଟଙ୍କା ପାଉଛନ୍ତି। ସେଇଭଳି ଭାବରେ BVSc and AH ହେଉଛି 77,895 ଟଙ୍କା। ସେଭଳି BSc agriculture honours ନେଇକି ଯଦି କରୁଥିବେ, ତାହେଲେ 60,000 ଟଙ୍କା ମିଳୁଛି। ସେଭଳି ବି ଫିସରୀ ସାଇନ୍ସ ଯଦି କରୁଛନ୍ତି, ତାହେଲେ 60,575 ଏବଂ ଏମ୍ଟେକ୍। ଏଇଭଳି ଭାବରେ ଦେଖନ୍ତୁ, BPT, BOT ଏଥିପାଇଁ ମିଳୁଛି 33,000। ସେଇଭଳି ଭାବରେ BSc honours ନେଇକି ଯଦି କ'ଣ 4 ଇୟର୍ସ କରୁଛନ୍ତି, 25,975 ଟଙ୍କା। ଏଇଭଳି ଭାବରେ ଆପଣଙ୍କୁ କୃଷି ବିଦ୍ୟାନିଧି ଯୋଜନା ଅଧୀନରେ ଏଇସବୁ ଟଙ୍କା ମିଳୁଛି ଏବଂ ଆପଣ ଏହାକୁ ଡିଟେଲ୍ସରେ ଦେଖିଦେବେ। ଏଠାରେ ଦେଖନ୍ତୁ, ଏଇ ଯେଉଁ ଫର୍ମାଟ୍ଟିକୁ ମଧ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ସାଙ୍କସନ୍ କରାଯାଇଛି ଏବଂ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ମୋହନ ସରକାର ବା ରାଜ୍ୟ ସରକାର CM କିଷାନ ଯୋଜନାର ହିତାଧିକାରୀ ପିଲାମାନଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି। ଆପଣମାନେ ଯଦି ଉଚ୍ଚଶିକ୍ଷା କରୁଛନ୍ତି ବା ଟେକ୍ନିକାଲି କୋର୍ସ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଯଦି ଆପଣ କୃଷକ ପରିବାରର, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରନ୍ତୁ। ଏବଂ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବାକୁ ହେଲେ ଆପଣ ଏଠାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିକି ଆପଣ କ'ଣ କରିବେ? ଆପ୍ଲାଏ କରିପାରିବେ ବା ଅନଲାଇନ୍ କରିପାରିବେ। ଏବଂ ଅନଲାଇନ୍ର ଡେଟ୍ ବର୍ତ୍ତମାନ ଆରମ୍ଭ ହୋଇଗଲାଣି 10/11/2024ରୁ। ଅନଲାଇନ୍ର ସବମିଟ୍ ଆପ୍ଲିକେସନ୍ ଡେଟ୍ ହେଉଛି 25/12/2024। ଫ୍ରେଣ୍ଡସ୍, ଆପଣମାନେ ଯଦି ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ ଏବଂ କୃଷି ବିଦ୍ୟାନିଧି ଯୋଜନାର ଲାଭ ଉଠାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।